ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 22ତମ କିସ୍ତିକୁ ନେଇ ସରକାର କଲେ ଏକ ବଡ଼ ଘୋଷଣା। 21ତମ କିସ୍ତି ମିଳିବା ପରେ ଯେଉଁ ଅପେକ୍ଷା ରହିଥିଲା 22ତମ କିସ୍ତିକୁ ନେଇ, ସେହି ଅପେକ୍ଷାର ଅନ୍ତ ଘଟିଛି। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 22ତମ କିସ୍ତିର ₹2000। ବର୍ତ୍ତମାନ ସମୟରେ ଚାଷୀ ଭାଇମାନଙ୍କ ମନରେ ଅନେକ ପ୍ରଶ୍ନ ଯେ କେବେ ମିଳିବ 22ତମ କିସ୍ତି, କେଉଁ ଚାଷୀ ଭାଇମାନେ ପାଇବେ ଏବଂ ଏହି କିସ୍ତିରୁ କେଉଁମାନଙ୍କ ନାମ କଟିଯିବ ଏବଂ କାହିଁକି ଏତେ ବିଳମ୍ବ ଘଟିଛି, ସମସ୍ତ ତଥ୍ୟ ଆଜିର ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଆଜିର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ନଭେମ୍ବର 19 ତାରିଖରେ ମିଳିଥିଲା 21ତମ କିସ୍ତିର ₹2000। ନଭେମ୍ବର ମାସରେ ମିଳିବା ପରେ ପ୍ରାୟ 4 ମାସ ବିତିଗଲାଣି, କିନ୍ତୁ କେଉଁ ତାରିଖରେ ମିଳିବ ପରବର୍ତ୍ତୀ କିସ୍ତି ସେ ନେଇ କୌଣସି ଅଫିସିଆଲ ତାରିଖ ଘୋଷଣା ହୋଇନଥିଲା। ବର୍ତ୍ତମାନ ସମୟରେ ସରକାର କେବେ ମିଳିବ ଏହି କିସ୍ତି ଅଫିସିଆଲ ତାରିଖ ଘୋଷଣା କରିଛନ୍ତି। ଯଦି ପୂର୍ବ କିସ୍ତି ଗୁଡ଼ିକର ପ୍ୟାଟର୍ନକୁ ଦେଖିବା, ତାହେଲେ ପ୍ରତି 4 ମାସର ବ୍ୟବଧାନରେ ପ୍ରତି ଗୋଟିଏ କିସ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ବର୍ଷକୁ ମୋଟ ତିନୋଟି କିସ୍ତିରେ ଚାଷୀ ଭାଇମାନେ ₹6000 ପାଆନ୍ତି। ଦର୍ଶକ ବନ୍ଧୁ, ଚଳିତ ବର୍ଷର ବା 22ତମ କିସ୍ତିର ଅର୍ଥ ଏହି ତାରିଖରେ ମିଳିବ ବୋଲି ସରକାର ତାରିଖ ସ୍ପଷ୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ଯଦି ପୂର୍ବ କିସ୍ତି ମିଳିବାର ପ୍ୟାଟର୍ନକୁ ଦେଖାଯାଏ, ତାହେଲେ ପ୍ରାୟ 4 ମାସ ପୂରଣ ହୋଇଗଲାଣି, କିନ୍ତୁ ଫେବୃଆରୀ ମାସରେ କେବେ ମିଳିବ ସେ ନେଇ କୌଣସି ତାରିଖ ନିର୍ଦ୍ଦିଷ୍ଟ ଭାବରେ ଘୋଷଣା କରାଯାଇ ନାହିଁ। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଯେଉଁ ସୂଚନା ମିଳିଛି, ସରକାର କହିଛନ୍ତି ଯେ ଫେବୃଆରୀ ମାସରେ ମିଳିବାକୁ ଯାଉଛି 22ତମ କିସ୍ତି। ଦର୍ଶକ ବନ୍ଧୁ, 22ତମ କିସ୍ତିରେ ଯୋଗ୍ୟ କୃଷକମାନଙ୍କୁ ₹2000 ପ୍ରଦାନ କରାଯିବ। ଏବେ ଦର୍ଶକ ବନ୍ଧୁ, ଏହି କାମ ନ କଲେ ଆପଣଙ୍କ ଟଙ୍କା ଅଟକି ପାରେ। ଯଦି କୌଣସି ଚାଷୀମାନେ 22ତମ କିସ୍ତି ମିଳିବାର ତାରିଖ ପୂର୍ବରୁ ଏହା ନ କରନ୍ତି, ତାହେଲେ ଆପଣମାନେ ଏହି ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ଭୂମି ସତ୍ୟାପନ ଅର୍ଥାତ୍ ଜମି ଦଲିଲ ଯାଞ୍ଚ ସମାପ୍ତ ହୋଇଥିବା ଦରକାର। ବ୍ୟାଙ୍କ ଖାତାରେ ଡିବିଟି ସକ୍ରିୟ ରହିବା ଜରୁରୀ। ଯେଉଁ କୃଷକ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନାହାନ୍ତି, ସେମାନଙ୍କ ₹2000 ଅଟକି ଯାଇପାରେ। ତେଣୁ ସମସ୍ତେ କିସ୍ତି ମିଳିବା ପୂର୍ବରୁ ସମସ୍ତେ ଏହି କାମ କରି ରଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଫେବୃଆରୀ 20 ତାରିଖ ମଧ୍ୟରେ ମିଳିବାକୁ ଯାଉଛି 22ତମ କିସ୍ତିର ₹2000। ତ ଏହା ଥିଲା ପିଏମ କିଷାନ ଯୋଜନା ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।